ହେଲା ଲଙ୍କା। ଏ ଟମାଟୋ କେତେ ଅଛି? 40 ଟଙ୍କା ଅଛି ନା? ବରା ପୁରା ସ୍ପେଶାଲ ବରା, ପୁରା ପାଟିରୁ ଆପଣଙ୍କ ଲାଳ ବାହାରିଯିବ, ପୁରା ସୁଆଦିଆ ବରା ହେଇଛି। ତ ଆସିବେ ଆଉ ଶୁଖୁଆ ନେବେନି, ଏଇଟା ତ ଅଧୁରା ରହିଯିବ ଆପଣଙ୍କର। ଏଇଟା ନାକ ପୁରା ମାନେ ଏତେ ସ୍ମେଲରେ ନାକ ପୁରା ଫାଟି ଯାଉଛି। Guys, welcome back to my channel. ମୁଁ ଆପଣଙ୍କର ଅନିଲ, ଚାରିଗଡ଼ ବ୍ଲଗ୍ସକୁ ସ୍ୱାଗତ କରୁଛି। ଆଜି ହେଉଛି ଜନ୍ମାଷ୍ଟମୀ, ଆଉ ଜନ୍ମାଷ୍ଟମୀରେ ଆଜି ଆମେ ଗାଁ ହାଟ ବୁଲିବା, ଯେଉଁଠାରେ କି ବହୁତ ହି ଶସ୍ତାରେ ପନିପରିବା ମିଳେ ଆଉ ବହୁତ ହି ଭେରାଇଟିର ପନିପରିବା ମିଳେ ଆଉ ପାଟିକୁ ସୁଆଦିଆ ଲାଗିଲା ଭଳି ଖାଦ୍ୟ ମଧ୍ୟ ମିଳେ। ଚାଲନ୍ତୁ ହାଟ ଆଡ଼େ ବୁଲିକି ଆସିବା। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ, କାରଣ ଏଇ ଭିଡ଼ିଓ ଦେଖିଲେ ଆପଣ ବହୁତ ହି ଏନ୍ଜୟ କରିବେ। ଚାଲନ୍ତୁ। ଫାଇନାଲି ମୁଁ ହାଟରେ ପହଞ୍ଚିଗଲି ଆଉ ବହୁତ ଭିଡ଼ ଅଛି ଆଜି ହାଟଟା। ହଁ, ଏଇ ହାଟଟା ଆମ ଗାଁରୁ ପାଖାପାଖି 7-8 କିଲୋମିଟର ହେବ। ସୁଆଦିଆ ବରା ପୁରା ଗରମ ଗରମ। ଆପଣ ହାଟ ଆସି ଆଉ ଖାଲି ପେଟରେ ଯିବାଟା ତ ହେଇପାରିବନି, ନିହାତି ଖାଇବା ଆମେ। ବରା ପୁରା ସ୍ପେଶାଲ ବରା, ପୁରା ପାଟିରୁ ଆପଣଙ୍କ ଲାଳ ବାହାରିଯିବ, ପୁରା ସୁଆଦିଆ ବରା ହେଇଛି। ବରା କେତେ? ଆଉ ମାନେ ଆଜି ବି 2 ଟଙ୍କାରେ ବରା ମିଳିଯାଉଛି ଏଠି। ମାର୍କେଟ ଅପେକ୍ଷା ବହୁତ ହି ଶସ୍ତା ଅଛି। ବେପାର ଭଲ ହେଉଛି ନା ମଉସା? ହଁ, ଠିକ୍ ଅଛି। ହଁ, ଦେଖନ୍ତୁ ବରା, ଇଏ ହେଉଛି କ'ଣ କାକରା, ଇଏ ହେଉଛି ଜିଲାପି। ସବୁ ହାଟରେ ସବୁ ପ୍ରକାର ପନିପରିବା, ଲେମ୍ବୁ ହେଲା, ଲଙ୍କା। ଏଇ ଟମାଟୋ କେତେ ଅଛି? 40 ଟଙ୍କା ଅଛି ନା? କାଙ୍କଡ଼ ଆଉ ସେ କଖାରୁ କେତେ ଅଛି? ବୋଇତ କଖାରୁ 20 ଟଙ୍କା ଅଛି କେଜି, ନାଇଁ କି? ଧନିଆ ପତ୍ର, ଲଙ୍କା ସବୁ ଅଛି। କଞ୍ଚା ଲଙ୍କା, ଧନିଆ ପତ୍ର। ମଉସାଙ୍କର ପନିପରିବା ପୁରା ଆଜି ଭଲ ବେପାର ହେଇଛି ବୋଧେ। କେମିତି ଆଜି ବେପାର ହେଇଛି ଜନ୍ମାଷ୍ଟମୀ ହାଟରେ?
ଜନ୍ମାଷ୍ଟମୀ ଟିକେ ମାନ୍ଦାଳିଆ ଧରିଲା ଆଜ୍ଞା। ଆଉ
ବେପାର ତ ପନିପରିବା ତ ଆପଣଙ୍କର ଟୋଟାଲି ସରିଗଲାଣି।
ପନିପରିବା ନାହିଁ, ପନିପରିବା ସର୍ଟ ଆଜ୍ଞା।
ବେପାରୀ ଲୋକ ତ ସବୁବେଳେ କହିବେ ଆଉ ବେପାର ହେଇନି ବୋଲି।
ସର୍ଟ ପନିପରିବା ତ, ତେଣୁକରି ଚାଲିଛି ଆଉ।
ହଁ, ଠିକ୍ ଅଛି। ହାଟରେ ବୁଲିଲା ବେଳେ ଆଜି ଆମର ସବସ୍କ୍ରାଇବର କିଛି ଦେଖା ହେଇଗଲେ ଆଉ ସେମାନେ ବହୁତ ହି ଖୁସି ହେଇଗଲେ।
ଜୟ ଅନିଲ ଭାଇ। ଜୟ ଅନିଲ ଭାଇ।
ହଁ, thank you. ଆଜିକାଲି ଯୁଗରେ ପ୍ଲାଷ୍ଟିକ୍ର ବହୁତ ଡିମାଣ୍ଡ ଥିଲାବେଳେ ମାଟି ହାଣ୍ଡିର ମଧ୍ୟ ଚାହିଦା କିଛି କମ୍ ନୁହଁ। ଆଉ କୁମ୍ଭାର ଭାଇଙ୍କ ସହିତ ଟିକେ କଥା ହେଇଯିବା। ଏବେ କେତେ କ'ଣ ବେପାର ହେଲାଣି ଆଜି? ମୂଳ ହେଇନି? କେତେ କ'ଣ ଏଇଟା ପିସ୍ କେତେ ଆସୁଛି? 100। ହଁ, ତ କେତେ କ'ଣ ବେପାର ଆଜି କଲେଣି? ମୂଳୁ କରିନାହାନ୍ତି ନାଇଁ କି? ହଁ, ଏବେ ମାଟିର ଚାହିଦା ବହୁତ କମ୍ ଅଛି, ମାନେ ଏଇଟାକୁ ଜୀବିକା କରି ଚଳିବା ବହୁତ ହି ମୁସ୍କିଲ ହେଇଯିବ। ପାଣି ଗୁଡ଼ଟା ଆଉ ଆର ରେଟ୍ କେତେ କ'ଣ ଅଛି ମଉସା? 50 ଟଙ୍କା ଅଛି ନାଇଁ କି? ହଁ, ବେପାର ତାହେଲେ ଆଜି ପୁରା ସରିଗଲାଣି, ପୁରା ଜନ୍ମାଷ୍ଟମୀ ପାଇଁ ପୁରା ଆଜି ବେପାର ପୁରା ବଢ଼ିଆ ହେଇଛି ନାଇଁ କି? ଏ ସୁର ଭାଇ ବହୁତ ହି ଜଣେ ପୁରୁଖା ଲୋକ, ଆଉ ହାଟରେ ଅଚାନକ ତାଙ୍କ ସହିତ ଦେଖା ହେଇଗଲା। ସେ କିଛି ହାଟ ବିଷୟରେ କହିବେ?
ହାଟ ତ ବହୁତ ଆମର ଯେଉଁ ବାତ୍ୟା ହେଲା, ସେଥିପାଇଁ ସବୁ ପନିପରିବା ବହୁତ ରେଟ୍ ଏ ହାଟରେ। ଆଉ କିଛି ସୁବିଧା ଲୋକମାନେ କିଛି ପାଇପାରୁନାହାନ୍ତି, ସବୁ ରେଟ୍ ଦରଦାମ ଜୋରଦାର ହେଇଅଛି। ଆଉ ଚାଷବାସରେ ବି ଲୋକ ଲାଗିଛନ୍ତି ସେପଟେ। ହାଟ ସଂଖ୍ୟା ଟିକେ ଲୋକ ବି କମ୍ ହେଲେ ବି ଖାଦ୍ୟ ପନିପରିବା ଉପରେ ସବୁ ଦରଦାମ ଅଧିକ ଆଉ।
ହଁ, ଜନ୍ମାଷ୍ଟମୀ ହାଟ ଅଛି, ସେଥିପାଇଁ ଟିକେ ଲୋକ ଆସିଛନ୍ତି ଭାରି ଆଉ।
ଟିକେ ଆସିଛନ୍ତି ତାଙ୍କର ଇଏ କରିବା ପାଇଁ ଆଉ।
ହଉ ସୁର ଭାଇ, ଧନ୍ୟବାଦ। ତ ଆସିବେ ଆଉ ଶୁଖୁଆ ନେବେନି, ଏଇଟା ତ ଅଧୁରା ରହିଯିବ ଆପଣଙ୍କର। ଏଇଟା ନାକ ପୁରା ମାନେ ଏତେ ସ୍ମେଲରେ ନାକ ପୁରା ଫାଟି ଯାଉଛି। ଆଉ ପଖାଳ ଭାତ ଥିବ ଆଉ ଶୁଖୁଆ ନଥିବ, ସେଟା ତ ହେଇପାରିବନି। ତ କେତେ କ'ଣ ରେଟ୍ ଅଛି ଏଇଟା?
140 ବିକା ହେଉଛି ଦେଶୀ ଶୁଖୁଆଟା।
ଏଇଟା କି ଶୁଖୁଆଟା?
ଏଟା ସାର୍ ଦେଶୀ।
ଦେଶୀଟା। ଆଉ ଏଇଟା?
ଏଟା ସାର୍ ଦେଶୀ, ଏଟା ଚିଙ୍ଗୁଡ଼ି।
ଏଇଟା ଚିଙ୍ଗୁଡ଼ି ଶୁଖୁଆଟା। ଆଉ ଏଇଟା କ'ଣ ଲୁଣି ଶୁଖୁଆ?
ସାର୍ ଲୁଣି ମରୁଆ ଆଉ।
ଲୁଣି ଶୁଖୁଆ କହିଲେ ପାଟିରୁ ପୁରା ଲାଳ ବାହାରି ଯାଉଛି। ଆଉ କ'ଣ କହିବି?
ଚିଙ୍ଗୁଡ଼ି ସାର୍।
ଚିଙ୍ଗୁଡ଼ି। ଆଉ ଏଇଟା କ'ଣଟା?
ଏଟା ସାର୍ ପେଟ ଚିରା।
ପେଟ ଚିରାଟା ନାଇଁ କି? ଓହ, କ'ଣ କହିବି, କ'ଣ ଯେଉଁ ବାସ୍ନା, କ'ଣ କହିବି ଆଉ ଭାଷାରେ ବର୍ଣ୍ଣନା କରିହେବନି। ଆଜି ଜନ୍ମାଷ୍ଟମୀ ହାଟଟା ଟିକେ କମ୍ ଥିବ ବୋଧେ, ଆଇଁଷଟା ଟିକେ କମ୍ ଥିବ ଆଜି ବେପାର?
ବେପାର ସାର୍ କମ।
ବେପାର କମ୍ ଅଛି ନାଇଁ କି? ହଁ, ହଉ, ହଁ, ଠାକୁରଙ୍କ ବାରରେ ଟିକେ ଶୁଖୁଆଟା ଟିକେ କମ୍ ଥିବ ବେପାର। ହଉ, ଜନ୍ମାଷ୍ଟମୀ ହାଟ, ସେଥିପାଇଁ ହାଟ ଟିକେ ପ୍ରବଳ ଭିଡ଼ ଅଛି। ଆଉ ଗାଁ ହାଟରେ ବୁଲିବାର ମଜା ମଧ୍ୟ ଅଲଗା।
ସବୁ ବିକ୍ରି ପାଇଁ ରେଡ଼ି। ତ ଏଇଟା କେତେ ଗୋଟିଏ କେତେ?
300।
300 ଟଙ୍କା। ମାନେ ଛୋଟ ଗୁଡ଼ା କେତେ? 250 ନାଇଁ କି? ହଁ, ହଉ, ଠିକ୍ ଅଛି। ହଉ, କେତେ ପିସ୍ ବିକ୍ରି ହେଲାଣି? ହଁ, କୁକୁଡ଼ା ମାନଙ୍କର ଏସବୁ କେତେ କ'ଣ ବିକ୍ରି ହେଲାଣି? ହେଇନି ନା? ହଉ, ଅଧିକା ରେଟ୍ କରୁଛ ଆଉ। ହଁ, ହଉ। ଏଠି ଭାଇ ଆମର ସବୁ ଆଣିଛନ୍ତି ନିଜେ ନିଜ ଦ୍ୱାରା କରିକି ଦା। ଏଇଟା ହେଉଛି କାଙ୍କଟା। ଆଉ ଏଇଟା କ'ଣଟା?
ଏଟା ତୀର।
ଓ, ଧନୁ ତୀରଟା ନାଇଁ କି? କେତେ ମାନେ କ'ଣ ଏଇଟା କେତେ କ'ଣ ରେଟ୍ ସବୁ ଆସୁଛି?
ହଁ, ରେଟ୍ ଇଏ ରହୁଛି ମିନିମମ୍ 100 ଟଙ୍କା ରହୁଛି।
ଆଉ ଏଇ ଧନୁ ତୀରଟା?
ଧନୁ ତୀର ବି 100 ଟଙ୍କା ରହୁଛି।
100 ଟଙ୍କା ରହୁଛି ନାଇଁ କି? ହଁ। ହାଟରେ ମାନେ ଦରକାରୀ ପୋଷାକ ପତ୍ର ମଧ୍ୟ ମିଳିଯାଉଛି। ଜନ୍ମାଷ୍ଟମୀ ହାଟରେ ଭଲ ବେପାର ହେଇଛି ଆଜି? ଚାଲିଛି ତ? ହଁ, ଠିକ୍ ଅଛି। ହାଟ ପୁରା ଜମିକି ଅଛି ବର୍ତ୍ତମାନ।
ନମସ୍କାର, ଆପଣମାନଙ୍କ ପାଇଁ ଆଣି ଆସିଛୁ ଅଷ୍ଟଧାତୁ ମୁଦି। ନିଜ ଆଖି ସାମନାରେ ଏହି ମୁଦି ତିଆରି।
ଆଜ୍ଞା। ଆପଣ ହାଟକୁ ଆସିଲେ ମାନେ ଆପଣ ଯାତ୍ରା ଭଳି ଫିଲ୍ ହେବ, ଆଉ ସମସ୍ତେ ଚିହ୍ନା ପରିଚୟ ଲୋକ ମଧ୍ୟ ଦେଖା ହେଇଯିବେ। ପନିପରିବା ମିଳିବା ସହିତ ଆପଣଙ୍କୁ ଚିହ୍ନା ଲୋକ ମଧ୍ୟ ମିଳିଯିବେ ହାଟରେ।
ସାମାଜିକ କଳି ଝଗଡ଼ା ଠାରୁ ଦୂରେଇ ରଖେ।
ହଁ।
ଏହି ମୁଦି ପିନ୍ଧିବାରେ କୌଣସି ନିୟମ ବାରଣ।
ମଉସା, କୁକୁଡ଼ା କେତେ କିଣି ଆଣିଛ? କିଣିଲେ ନା କେତେ ଟଙ୍କା ଏଟା?
ଜଣେ ମୁଦି ନେଲା ପରେ ଅନ୍ୟ କାହାକୁ
କେତେ ଟଙ୍କା?
ଇଏ 300।
ଦେବେ ନାହିଁ। ହଁ ଆଜ୍ଞା,
300 ଟଙ୍କା। ଏଇଟା ଗୋଟେ ଟ୍ରାଇବାଲ ଏରିଆଟା ତ ଏଠି ଆପଣ। ନମସ୍କାର, ନମସ୍କାର। ହଁ, ଏଠି ଆକ୍ଚୁଆଲି ଗୋଟେ ଅଲଗା ପ୍ରକାର, ଏଠି କିଛି ଜିନିଷ ମିଳେନି। ଏଠି ପାନୀୟ ବ୍ୟବସ୍ଥା ଅଛି, ମାନେ ଜଷ୍ଟ ଲାଗି ଆପଣଙ୍କର ଗୋଟେ ହାଣ୍ଡିଆ ଗୋଟେ ମିଳେ ଏଠି। ଆଉ ହାଣ୍ଡିଆର ଡିମାଣ୍ଡଟା ବି କିଛି କମ୍ ନୁହଁ। ପରିବା ହାଟରେ ଯେତିକି ଭିଡ଼, ଏଇ ହାଣ୍ଡିଆ ହାଟରେ ମଧ୍ୟ ସେତିକି ଭିଡ଼ ଅଛି। ଆଉ ଏ ହେଉଛି ହାଣ୍ଡିଆ, ହାଣ୍ଡିଆ ସବୁ ବିକ୍ରି ହେଉଛି। ଆଉ ଏଇଟା ବି ସ୍ୱାସ୍ଥ୍ୟ ପକ୍ଷେ ବହୁତ ଏନର୍ଜି ଦିଏ ବୋଲି କହନ୍ତି ଲୋକ। ହାଣ୍ଡିଆ ପାଇଁ ସବୁ ରେଡ଼ି। ଦେଖନ୍ତୁ, ଏବେ ପୁରା ହାଣ୍ଡିଆ ପାଇଁ ସବୁ ବସିଛନ୍ତି। ହାଣ୍ଡିଆ କେତେ କ'ଣ ରେଟ୍ ଆସୁଛି? କେତେ ଗିନା କେତେ ଆସୁଛି? 5 ଟଙ୍କାରେ, 5 ଟଙ୍କାରେ ଗୋଟେ ଗିନା ତ?
ଆଜ୍ଞା।
ହଁ, ଆଉ ଗ୍ଲାସଟା 5 ଟଙ୍କା।
1 ଟଙ୍କା।
ହାଟରେ ଗୁପଚୁପ ମଧ୍ୟ ମିଳିଯାଉଛି ଏବେ। ଗୁପଚୁପ କେତେ? 10 ଟଙ୍କା କେତେଟା ଆସୁଛି? ଓ, 7ଟା ଦିଆହେଉଛି ନାଇଁ କି? ସବୁ ପ୍ରକାର ଡାଲି ମଧ୍ୟ ମିଳିଯାଉଛି ଆପଣଙ୍କର। ଏଇଟା ହେଉଛି କୋଳଥ ଡାଲିଟା, ଏଇଟା ହେଉଛି ମୁଗ, ଇଏ ହେଉଛି ବିରି, ଇଏ ଏଇଟା କ'ଣ?
କୋଳଥ।
ଇଏ ହେଉଛି କୋଳଥ।
ଭଙ୍ଗା କୋଳଥ।
ସେ ହେଉଛି ମସୁର ଡାଲି, ସେଇଟା ହେଉଛି କ'ଣ? ସୋରିଷ, ସେଇଟା ହେଉଛି ଚିନାବାଦାମ। ତ ଆର ରେଟ୍ କେତେ ଅଛି? ଓ, କେଜି 60 ଟଙ୍କା ଅଛି। ଆଉ ଏଇଟା ହେଉଛି ମୁଗଟା।
ଇଏ ବିରି, ଇଏ ବିରି, ଇଏ ମୁଗ।
ଏଇଟା କେତେ ରେଟ୍? ଆଉ ଏଇଟା ହେଉଛି କ'ଣ? ଏଇଟା କି ଡାଲିଟା? କୋଳଥ। କୋଳଥ ଡାଲିଟା କେତେ ଟଙ୍କା ଅଛି? କୋଳଥ ଡାଲି କେତେ ଟଙ୍କା ଅଛି?
100 ଟଙ୍କା।
ଆଉ ସେଟା ହେଉଛି ମସୁର ଡାଲି କେତେ ଟଙ୍କା ଅଛି?
100 ଟଙ୍କା।
ଆଉ ସୋରିଷଟା 120 ଅଛି।
100।
ଆଉ ଚିନାବାଦାମଟା?
କିଲୋ 100, ମାଳ 20।
ହଁ। ଏବେ ହାଟରେ ବିଭିନ୍ନ ପ୍ରକାର ଷ୍ଟେସନାରୀ ଜିନିଷ ମଧ୍ୟ ମିଳିଯାଉଛି। ହଁ, ବେପାର ବି ଭଲ ହେଉଥିବ ନା? ମଉସା, ବେପାର କେମିତି ହେଉଛି? ଭଲ ହେଉଛି? ଏସବୁ ପଘା ମଧ୍ୟ ବିକ୍ରି ହେଉଛି ହାଟରେ। ଏଇଟା କ'ଣଟା?
ଏଟା ଜଡ଼ା।
ଓ, ଜଡ଼ା ତେଲ ନାଇଁ କି? ହଁ। ଆଉ ଏଇଟା କି ତେଲ? ଆଉ ଏଇଟା କି ତେଲ? ରାଶି। ଆଉ ଏଇଟା?
ସୋରିଷ।
ସୋରିଷ। ଆଉ ଏଇଗୁଡ଼ା?
କୁସୁମ।
ଓ, କୁସୁମ ତେଲ ବି ମିଳୁଛି ନାଇଁ କି? ଆଉ ଏଇଟା କି ତେଲଟା?
ଏଟା ହେଉଛି ନଡ଼ିଆ।
ହଁ, ନଡ଼ିଆ ତେଲ ନାଇଁ କି? ହଁ। ମଧ୍ୟ ଦରକାରୀ ଜିନିଷ, ଯେମିତି ଆୟୁର୍ବେଦିକର ମଧ୍ୟ ମେଡ଼ିସିନ ମିଳିଯାଉଛି ଏଠି। ଦେଖନ୍ତୁ, ବହୁତ ପ୍ରକାର ରୋଗ ପାଇଁ ଏଠି ମେଡ଼ିସିନ ମିଳିଯାଉଛି। ଆଜି ହାଟରେ କେମିତି ବେପାର ହେଲାଣି? ଭଲ ହେଉଛି ନା?
ଆଉ ହୋ, ଏଗୁଡ଼ା ସବୁ ବାଡ଼ିରେ ଫଳିଥିଲା କଦଳୀ ନାଇଁ କି?
ହଁ।
ହଁ, କେତେ ବେପାର କଲେଣି ଆଜି?
ନାଇଁ ଗୋ ସାର୍, ଏବେ
ତଥାପି 500-600 କଲେଣି ତ? ଆଉ ଘର ଆଜି ଘର ତ ଚଳିଯିବ ନା?
ହଁ ଆଜ୍ଞା, ଆପଣ
ହଁ, ଠିକ୍ ଅଛି। ହଉ, ଠିକ୍ ଅଛି। ଆପଣ ସବୁବେଳେ ହାଟ ହିଁ କରନ୍ତି, ବୁଲି ବୁଲି ହାଟ ହିଁ କରନ୍ତି?
ଆମ ଏଇ ଭାଇ ସବୁଦିନ ହାଟ।
ହଉ। ବହୁତ ହି ବଡ଼ ବଡ଼ ଦୋକାନ ମଧ୍ୟ ଆସିଲାଣି ଭାରି, ଗ୍ରୋସରୀ ଆଇଟମ୍ ହେଲା। ପୂର୍ବରୁ ଏଇଭଳି ବଡ଼ ଦୋକାନ ଆସୁନଥିଲା, ବଟ୍ ଏବେ ବଡ଼ ବଡ଼ ଦୋକାନ ମଧ୍ୟ ଆସିଲାଣି ଭାରି। ଆଶା କରୁଛି ଆପଣମାନଙ୍କୁ ହାଟ ବ୍ଲଗ୍ଟି ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି, ଯାହାଫଳରେ କି ଆମମାନଙ୍କୁ ଆଗାମୀ ଭିଡ଼ିଓ କରିବା ପାଇଁ ପ୍ରେରଣା ଯୋଗାଇବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।